Hello friends, welcome to my YouTube channel KK Sir's Navodaya Academy. ପିଲାମାନେ, ଆଜିର ଭିଡ଼ିଓରେ ଆମେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ 2023 ପାଇଁ ଯେଉଁ ଫର୍ମ ଫିଲ୍ଅପ୍ ହେବ, ସେ ବିଷୟରେ ଆଲୋଚନା କରିବା। କାରଣ ଅନେକ ପ୍ୟାରେଣ୍ଟସ୍ ମାନେ, ଅନେକ ପିଲାମାନେ ଫର୍ମ ଫିଲ୍ଅପ୍ କଲେ କିଛି ତ୍ରୁଟି କରିଦିଅନ୍ତି, ଯେଉଁଥିପାଇଁ କି ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସେ ନାହିଁ ଏବଂ ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୁଅନ୍ତି। ତେଣୁ ସେଇଥିପାଇଁ ଆଜିର ଭିଡ଼ିଓଟି ମୁଁ ତୁମମାନଙ୍କ ପାଇଁ କରୁଛି। କେଉଁମାନେ ପରୀକ୍ଷା ଦେଇପାରିବେ, ପରୀକ୍ଷା ଦେବା ପାଇଁ କ'ଣ କ'ଣ ଏଲିଜିବିଲିଟି ରହିଛି, ଶେଷ ତାରିଖ କେବେ ଏବଂ ପରୀକ୍ଷାର ତାରିଖ କେବେ, କେଉଁଠି କେତେ ରିଜର୍ଭେସନ୍ ରହିଛି, କେଉଁ ଅଞ୍ଚଳର ପିଲାମାନେ ପରୀକ୍ଷା ଦେଲେ କେତେ ଲାଭବାନ ହେବେ, କେଉଁ କ୍ୟାଟାଗୋରୀର ପିଲାମାନେ କେତେ ଜଣ ନବୋଦୟ ବିଦ୍ୟାଳୟରେ ପଢ଼ିବେ, ଏ ସବୁତକ କଥା ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି। ଯଦି ଏପର୍ଯ୍ୟନ୍ତ ତୁମେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତେବେ ବିଳମ୍ବ ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍ କର, ସେୟାର କର ଏବଂ କମେଣ୍ଟ କର। ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକି ମଧ୍ୟ ତୁମେ ସେୟାର କର, କାରଣ ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଚ୍ୟାନେଲ ମାଧ୍ୟମରେ ଆମେ ନବୋଦୟ ବିଦ୍ୟାଳୟ ପାଇଁ ବିଭିନ୍ନ ପ୍ରକାର ପ୍ରଶ୍ନର ସମାଧାନ କରିବା ଏବଂ ନୂଆ ନୂଆ ଟ୍ରିକ୍ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆମେ ଶିଖିବା। ତେବେ ପ୍ରଥମେ ଆମେ ଜାଣିବା, ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଦେବା ପାଇଁ, 2023 ମସିହାର ଏଣ୍ଟ୍ରାନ୍ସ ଦେବା ପାଇଁ କ'ଣ କ'ଣ ଇଲିଜିବିଲିଟି ଆବଶ୍ୟକ, କେଉଁ ପିଲା ଏଇ ନବୋଦୟ ପରୀକ୍ଷା ଦେଇପାରିବ। ପ୍ରଥମ କଥା ହେଲା, ଯେଉଁ ପିଲାଟି ପଞ୍ଚମ ଶ୍ରେଣୀରେ ପଢ଼ୁଥିବ, ଫିଫ୍ଥ କ୍ଲାସ୍ରେ ପଢ଼ୁଥିବ, ସେ ପିଲାଟି ନବୋଦୟ ପରୀକ୍ଷା ଦେଇପାରିବ, ପ୍ରଥମ କଥା। ଦ୍ୱିତୀୟ କଥା କ'ଣ? ସେ ପିଲାର ଜନ୍ମ ତାରିଖ 1/5/2011ରୁ 30/4/2013 ମଧ୍ୟରେ ହେଇଥିବା ଦରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କ'ଣ? ଯେତେବେଳେ ଫର୍ମ ଫିଲ୍ଅପ୍ ଯେଉଁ ପିଲା କରିବ, ଯଦି ସେ ପିଲାଟି 1/5/2011ରେ ଜନ୍ମ ହେଇଛି ବା 30/4/2013ରେ ଜନ୍ମ ହେଇଛି, ସେ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବ। ବେଳେବେଳେ ଏମିତି ସନ୍ଦେହ ମଧ୍ୟ ଆସେ, ଯେଉଁ ପିଲା ମନେ କରାଯାଉ 1/5/2011ରେ ଜନ୍ମ ହେଇଛି, ସେ ଭାବୁଥିବ ଯେ ମୁଁ ପରୀକ୍ଷା ଦେଇପାରିବି ନାହିଁ, କିନ୍ତୁ ସେ ପିଲା ମଧ୍ୟ ପରୀକ୍ଷାରେ ଆପ୍ଲାଏ କରିବା ପାଇଁ, ଫର୍ମ ଫିଲ୍ଅପ୍ କରିବା ପାଇଁ ଇଲିଜିବୁଲ୍। 30/4/2013ରେ ମଧ୍ୟ ଯେଉଁ ପିଲା ଜନ୍ମ ହେଇଥିବ, ସେ ପିଲାଟି ପରୀକ୍ଷା ଦେବା ପାଇଁ ଇଲିଜିବୁଲ୍। ଏବଂ ତା ସହିତ 1/5/2011ରୁ 30/4/2013 ମଝିରେ ଯେଉଁ ପିଲାମାନେ ରହିଲେ, ଯେଉଁ ପିଲାମାନଙ୍କର ଜନ୍ମ ହେଇଛି, ସେଇମାନେ ମଧ୍ୟ ପରୀକ୍ଷା ଦେଇପାରିବେ ବା ସେମାନେ ପରୀକ୍ଷା ଦେବା ପାଇଁ ଇଲିଜିବୁଲ୍ ଅଟନ୍ତି। ପିଲାମାନେ, ଫର୍ମ ଫିଲ୍ଅପ୍ କରିବା ପାଇଁ ତୁମର ଶେଷ ତାରିଖ ରହିଛି, ଯେଉଁଟାକୁ ଆମେ last date of form fill up ବା ଶେଷ ତାରିଖ ତୁମର ଏଇଟା ଦିଆଯାଇଛି। ତୁମେମାନେ ଆଗରୁ ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟରେ ଜାଣିସାରିଛ। ସେଟା ହେଲା 31/1/2023। ତାମାନେ ଏଇ 31 ତାରିଖ ଭିତରେ ତୁମକୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। କେଉଁଥିରେ ଫର୍ମ ଫିଲ୍ଅପ୍ କରିବ? ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବ। ବର୍ତ୍ତମାନ ଜାଣିବା, ଏଇ ଯେଉଁ ନବୋଦୟ ବିଦ୍ୟାଳୟ ପାଇଁ ତୁମେମାନେ ଯେଉଁ ଫର୍ମ ଫିଲ୍ଅପ୍ କରିବ, ତେବେ କେତେଟା ସିଟ୍ ରହିଛି, କେଉଁମାନଙ୍କ ପାଇଁ କେତେ ରିଜର୍ଭେସନ୍ ରହିଛି, ଗ୍ରାମାଞ୍ଚଳ ପାଇଁ କେତେଟା ସିଟ୍ ରହିଛି, ସହରାଞ୍ଚଳ ପାଇଁ କେତେଟା ସିଟ୍ ରହିଛି, ସେଇ ଅନୁସାରେ ତୁମେମାନେ ନବୋଦୟ ବିଦ୍ୟାଳୟ ପାଇଁ ପ୍ରସ୍ତୁତ ହେବ। ପ୍ରଥମ କଥା ହେଲା, ଆମର ପ୍ରତ୍ୟେକ ନବୋଦୟ ବିଦ୍ୟାଳୟ ପାଇଁ 80 ଗୋଟି ସିଟ୍ ରହିଛି। କେତେ ଗୋଟି ସିଟ୍? 80 ଗୋଟି ପିଲା ସିଟ୍ ରହିଛି ବା 80ଟା ପିଲା ପ୍ରତିବର୍ଷ ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ କରନ୍ତି। ତେବେ ଏଇ ଯେଉଁ 80 ଗୋଟି ସିଟ୍ ରହିଲା, ଏଥିରୁ 75% ବା 75 ଭାଗ ଏଥିରେ ଇଏ ଗ୍ରାମାଞ୍ଚଳ ପିଲାମାନେ ଆଡ଼ମିସନ୍ ହେବେ। ଗ୍ରାମାଞ୍ଚଳ ପିଲା, ଯେଉଁଟାକୁ ଆମେ କହିବା ରୁରାଲ୍ ଏରିଆର ପିଲାମାନେ ଏଇଠି ସୁଯୋଗ ପାଇବେ ଏବଂ 25 ଭାଗ, 25% ଏଠି ହେଲେ ସହରାଞ୍ଚଳ ପିଲାମାନେ ପାଇବେ ସୁଯୋଗ। ସହରାଞ୍ଚଳ ପିଲା ବା ଏମାନଙ୍କୁ ଆମେ ଅର୍ବାନ ପିଲା ବୋଲି ଆମେ କହିପାରିବା। ଯଦି 80ଟା ସିଟ୍ରୁ 75% ଗ୍ରାମାଞ୍ଚଳ ପିଲା ହେବେ, ତାହେଲେ ସମୁଦାୟ ସେମାନଙ୍କ ସଂଖ୍ୟା କେତେ ଏଠି? 60 ଜଣ। ତାମାନେ 80ଟା ସିଟ୍ରୁ 60 ଜଣ ପିଲା ଗ୍ରାମାଞ୍ଚଳର ପିଲା ସିଲେକ୍ସନ୍ ହେବେ ଏବଂ 25% ଯେଉଁଟା ରହିଛି, ଆଉ ରହିଲା କେତେ? 20 ଜଣ। ଏ 20 ଜଣ ପିଲା ସିଲେକ୍ସନ୍ ହେବେ ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ କରିବା ପାଇଁ। ତାପରେ ଏଇ ଯେଉଁ 60ଟା ସିଟ୍ ରହିଲା, ଏଠି ଯେଉଁ 20ଟା ସିଟ୍ ରହିଲା, କେଉଁ କ୍ୟାଟାଗୋରୀ ପାଇଁ କେତେଟା ରିଜର୍ଭେସନ୍ ରହିଛି, ସେ ବିଷୟରେ ଆମେ ଜାଣିବା। ଆଚ୍ଛା ପିଲାମାନେ, ଆମର ରହିଛନ୍ତି ପିଲା, ଗୋଟେ ହେଲା ଅନରିଜର୍ଭ ପିଲା ରହୁଛନ୍ତି, ଆଉ ଗୋଟେ ରହୁଛନ୍ତି SC ପିଲା, ଆଉ ଗୋଟେ ପିଲା ରହୁଛି ST, ତା ସହିତ ଆଉ ଗୋଟେ ରହିଲା OBC, physical handicapped ବା ଫିଜିକାଲ ଚ୍ୟାଲେଞ୍ଜଡ ଯେଉଁମାନେ, ଏମିତି କ୍ୟାଟାଗୋରୀର ପିଲାମାନେ ଆମେ ରହିଛନ୍ତି। ତେବେ ଏଇ ଯେଉଁ 60ଟା ସିଟ୍ ରହିଛି, ଏଇ ଯେଉଁ 60 ସିଟ୍ ରହିଛି ଗ୍ରାମାଞ୍ଚଳ ପିଲାଙ୍କ ପାଇଁ, ଏ ଗ୍ରାମାଞ୍ଚଳ ପିଲାଙ୍କ ପାଇଁ ଯଦି 60ଟା ସିଟ୍ ରହିଛି, ସେମାନଙ୍କ ମଧ୍ୟରୁ ଅନରିଜର୍ଭରେ କେତେଟା ସିଟ୍ ରହିଛି, ଏସ୍ ସି ପାଇଁ କେତେଟା ସିଟ୍ ରହିଛି, ଏସ୍ ଟି ପିଲାମାନଙ୍କ ପାଇଁ କେତେଟା ସିଟ୍ ରହିଛି, ଓବିସି ପିଲାଙ୍କ ପାଇଁ କେତେଟା ସିଟ୍ ରହିଛି ଆଉ ଫିଜିକାଲି ଚ୍ୟାଲେଞ୍ଜଡ ବା ହ୍ୟାଣ୍ଡିକ୍ୟାପ୍ଡ ପିଲାମାନଙ୍କ ପାଇଁ କେତେଟା ରହିଛି, ସେ ବିଷୟରେ ଜାଣିବା। ପ୍ରଥମ କଥା ହେଲା, ଅନରିଜର୍ଭ ପିଲାଙ୍କ ପାଇଁ ତୁମର 14ଟି ସିଟ୍ ରହିଛି। ଏଇ ଯେଉଁ ଏସ୍ ସି ପିଲାଙ୍କ ପାଇଁ ନଅଟି ସିଟ୍ ରହିଛି। ତାପରେ ତୁମର ଏସ୍ ଟି ପିଲାଙ୍କ ପାଇଁ 21ଟି ସିଟ୍ ରହିଛି ଏବଂ ଓବିସି ପିଲାଙ୍କ ପାଇଁ ରହିଛି, ଓବିସି ପିଲାଙ୍କ ପାଇଁ 16ଟି ସିଟ୍ ରହିଛି। ବର୍ତ୍ତମାନ ତାକୁ ମିଶାଇ ଦେଲେ କେତେ ହେବ? 4 9 13, 13 1 14, 14 6 20ରୁ ଶୂନ ରଖିନେଲା 2, ଏ ହେଲା 2 1 3, 2 5 1 6, 60ଟା ସିଟ୍ ହେଇଗଲା। ବର୍ତ୍ତମାନ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଡ ସିଟ୍ କେଉଁଠି ଆସିବ? ଏମାନଙ୍କ ପାଇଁ ତିନିଟା ସିଟ୍ ରହିଛି। ସେ ପିଲା ସହରାଞ୍ଚଳର ହେଇପାରେ, ଗ୍ରାମାଞ୍ଚଳର ହେଇପାରେ। ଦରକାର ପଡ଼ିଲେ ସହରାଞ୍ଚଳରୁ ପିଲା ମଧ୍ୟ ଏଇ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଡ ପିଲା ଏଇ ସିଟ୍ଟି ନେଇପାରିବେ। ଇଏ ହେଲା ତୁମର କଥା। ତାପରେ ସହରାଞ୍ଚଳ କଥା ଯିବା। ଇଏ ଆସିଗଲା ଆମର ଗ୍ରାମାଞ୍ଚଳ କଥା ଆଲୋଚନା କରୁଥିଲେ। ତେବେ ସହରାଞ୍ଚଳ ଯେଉଁଟା ରହିଛି, ଅର୍ବାନ୍ ଏରିଆ, ଏ ଅର୍ବାନ୍ ଏରିଆରେ ତୁମର ସିଟ୍ ସଂଖ୍ୟା ରହୁଛି 20। ସହରାଞ୍ଚଳ ପାଇଁ 20ଟା ସିଟ୍ ରହିଛି। 20ଟା ପିଲାରୁ ବର୍ତ୍ତମାନ ଏଇ ଯେଉଁ ଅନରିଜର୍ଭ ପାଇଁ ଦୁଇଟା ସିଟ୍ ରହିଛି ଏବଂ ଏସ୍ ସି ପିଲାଙ୍କ ପାଇଁ ତିନିଟା ସିଟ୍ ରହିଛି। ଇଏ ଆସିଗଲା ତୁମର ଏସ୍ ଟି ପିଲାଙ୍କ ପାଇଁ ସାତଟା, ଇଏ ଆସିଗଲା ଓବିସି ପିଲାଙ୍କ ପାଇଁ ପାଞ୍ଚଟା, ଇଏ ଆସିଗଲା ଏଇଠି ତିନିଟା। ଦେଖ ପିଲାମାନେ, 2 3 5 7 12, 5 17, ଇଏ ମିଶିକି 3 ହେଲା 20। ବର୍ତ୍ତମାନ ଇଏ ହେଇଗଲା 20ଟା ସିଟ୍, ଇଏ ହେଇଗଲା 60ଟା ସିଟ୍। ଏଇ ଅନୁସାରେ ପିଲାମାନଙ୍କୁ ସିଲେକ୍ସନ୍ କରାଯିବ। ଏଇ କ୍ୟାଟାଗୋରୀର ପିଲାମାନେ ନବୋଦୟରେ ଯାଇକି ଏତିକି ଏତିକି ପଢ଼ିବେ। ବର୍ତ୍ତମାନ ଆମେ ଜାଣିବା ଯେ ପୁଣି ଆଉ କ'ଣ ରିଜର୍ଭେସନ୍ ରହିଛି। ଆଉ ରିଜର୍ଭେସନ୍ ରହିଛି ଅତି କମ୍ରେ 1/3 of the total strength। ତାମାନେ 80ଟାରୁ ପାଖାପାଖି ତାର 1/3। 1/3 ମାନେ ତୁମର ଏଇଠି ହିସାବ କରିଦେଲେ କେତେ ହେବ? ପାଖାପାଖି 27 ବା 26, 27 ଜଣ କି 26 ଜଣ ପିଲା ଯେଉଁମାନେ ଗାର୍ଲସ ଚାଇଲ୍ଡ ହେଇଥିବା ଦରକାର, ଝିଅ ପିଲା ହେଇଥିବା ଦରକାର। ପାଖାପାଖି 27 ଜଣ ଝିଅ ପିଲାମାନଙ୍କ ପାଇଁ ଚାନ୍ସ ରହିଛି ବା ଝିଅ ପିଲାମାନେ ଏଥିରେ ଆଡ଼ମିସନ୍ ହେବେ। ଏ କଥା ସରକାରଙ୍କ ନିୟମ ଅନୁସାରେ କରାଯାଇଛି। ବର୍ତ୍ତମାନ ଆମେ ଜାଣିବା ଯେ କେଉଁ କ୍ୟାଟାଗୋରୀର ପିଲାମାନେ କେମିତି ସିଲେକ୍ସନ୍ ହେବେ। ମନେ କରାଯାଉ ତୁମର ଅନରିଜର୍ଭ ପାଇଁ ଗ୍ରାମାଞ୍ଚଳରେ ତୁମର 14ଟା ସିଟ୍ ରହିଛି। ତା ମାନେ କେବଳ ଅନରିଜର୍ଭ ପିଲା ଏଇ 14ଟା ସିଟ୍ ପାଇବେ, ସେମିତି ନୁହଁ। ତେବେ ଏଇ ଯେଉଁ ଅନରିଜର୍ଭ ସିଟ୍ ରହିଛି, ଏ ସିଟ୍ ପାଇଁ ଓବିସି ପିଲା ନେଇପାରିବ, ଏସ୍ ଟି ପିଲା ନେଇପାରିବ, ଏସ୍ ସି ପିଲା ନେଇପାରିବ। ତେବେ ଏଇ ଯେଉଁ ବିଭିନ୍ନ କ୍ୟାଟାଗୋରୀର ପିଲା ରହିଲେ, ଏଇ 14ଟା ସିଟ୍ରେ ମଧ୍ୟ ସେମାନେ ପାଇପାରିବେ। ତା ମାନେ କେବଳ ନୁହେଁ ଯେ ଏଠି ଜେନେରାଲ କ୍ୟାଟାଗୋରୀର ପିଲା ପାଇବେ, ସେମିତି କିଛି ମାନେ ନାହିଁ। ହୁଏତ ଏମିତି ହେଇପାରେ, ଓବିସି ପିଲା, ଏସ୍ ଟି ପିଲା, ଏସ୍ ସି ପିଲା ଯଦି ଜେନେରାଲ କ୍ୟାଟାଗୋରୀର ପିଲାଠାରୁ ଅଧିକ ନମ୍ବର ରଖିଥିବେ, ସିଏ ମଧ୍ୟ ଏ ସିଟ୍ଟି ନେଇଯାଇପାରିବେ। ତାପରେ ଯେତେବେଳେ ଯେଉଁ 14ଟା ସିଟ୍ ସରିଯିବ, 14ଟା ସିଟ୍ ସରିଲା ପରେ ପୁଣି ଆସିଯିବ ତୁମର ଓବିସିର 1 ନମ୍ବର ସିରିଏଲକୁ ଆସିବ। ଓବିସିରୁ ଯେତେଟା ପିଲା ପାଇବା କଥା, ସେଇ ଅନୁସାରେ ସିରିଏଲି ସେମାନେ ଓବିସିର ପିଲାମାନେ ପାଇବେ। ତା ସହିତ ଏଇ ଅନରିଜର୍ଭ ସିଟ୍ ସରିଗଲା ପରେ ଏସ୍ ଟି ପିଲାମାନଙ୍କର ସିରିଏଲ୍ ନମ୍ବର 1 2 3 4 5 6 ଆରମ୍ଭ ହେବ। ବର୍ତ୍ତମାନ ଆମେ ଜାଣିବା ଫର୍ମ ଫିଲ୍ଅପ୍ କରିବା ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର। ପ୍ରଥମ କଥା ହେଲା ପିଲାର ଆଧାର କାର୍ଡ଼। କାହାର? ପିଲାର ଆଧାର କାର୍ଡ଼ ଦରକାର। ଆଧାର କାର୍ଡ଼ର ଆବଶ୍ୟକତା ରହିଛି। ତା ସହିତ ରେସିଡେନ୍ସର ଆବଶ୍ୟକତା ରହିଛି। ରେସିଡେନ୍ସର ଆବଶ୍ୟକତା ରହିଛି। ଆଧାର କାର୍ଡ଼ ଦରକାର ଅଛି ବା ଆଧାର କାର୍ଡ଼ର ନମ୍ବର ଯେଉଁଟା ରହିଛି, ଏନରୋଲମେଣ୍ଟ ନମ୍ବର ହେଲା କି, ଆଧାରର ଗୋଟେ ନମ୍ବର ଅଛି, ପ୍ରତ୍ୟେକ ପିଲାଙ୍କର ନମ୍ବର ରହିଛି, ହେଲା, ସେଇ ନମ୍ବରଟା ଦରକାର ବା ଆଧାର ନମ୍ବର ଦରକାର। ତା ସହିତ ରେସିଡେନ୍ସ ଦରକାର। କିନ୍ତୁ ଏଇଠି ଗୋଟେ ଡାଉଟ୍ ହୁଏ ସମସ୍ତଙ୍କ ଭିତରେ। ମନେ କରାଯାଉ ଯେମିତି ଓଏଭିର ଗୋଟେ ନିୟମ ରହିଛି, ଓଏଭି ସ୍କୁଲ ପାଇଁ ଗୋଟେ ନିୟମ ରହିଛି, ଯେମିତି ଗୋଟେ ପିଲା ନିଜ ବ୍ଲକରେ କେବଳ ଆଦର୍ଶ ବିଦ୍ୟାଳୟ ପାଇଁ ଏକ୍ଜାମ୍ ଦେଇପାରିବ। ସେ ନିଜ ବ୍ଲକରେ ହେଇଥିବା ଦରକାର, ତା'ର ରେସିଡେନ୍ସଟା ସେଇ ସମାନ ବ୍ଲକରେ ହେଇଥିବା ଦରକାର। ମନେ କରାଯାଉ ଆମେ ଯେକୌଣସି ଗୋଟେ ବ୍ଲକ ନାଁ କହିବା, ଆନନ୍ଦପୁର ଗୋଟେ ବ୍ଲକ ରହିଛି। ଆନନ୍ଦପୁର ବ୍ଲକରେ ଯେଉଁ ପିଲାଟା ରେସିଡେନ୍ସ ଅଛି ବା ଆନନ୍ଦପୁର ବ୍ଲକରେ ଯେଉଁ ପିଲାର ରେସିଡେନ୍ସ ରହିଛି, ସେଇ ପିଲାଟା କେବଳ ଆଦର୍ଶ ବିଦ୍ୟାଳୟ ପାଇଁ ପରୀକ୍ଷା ଦେଇପାରିବ। କିନ୍ତୁ ଏ ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପାଇଁ କେବଳ ଯେ କେନ୍ଦୁଝର ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ବା ରେସିଡେନ୍ସ ଥିବା ପିଲା ନବୋଦୟ ପରୀକ୍ଷା ଦେଇପାରିବେ, ସେମିତି ନୁହେଁ। ଆ ପାଇଁ ନିୟମ ରହିଛି କ'ଣ? ଆ ପାଇଁ ନିୟମ ରହିଛି, ମନେ କରାଯାଉ ଗୋଟେ ପିଲା କଟକର ପିଲା, ଗୋଟେ ପିଲା କଟକର ପିଲା ଅଛି। ସେ କଟକର ପିଲା ତାର ବାପା ବା ମା, ବାପା ବା ମା ସିଏ ଆସିକି କେନ୍ଦୁଝର ଜିଲ୍ଲାରେ ଚାକିରି କରିଛନ୍ତି ବା କୌଣସି ଗୋଟେ କମ୍ପାନୀରେ ରହିଛନ୍ତି ବା କେଉଁଠି ଗୋଟେ କାମ କରୁଛନ୍ତି, ସେମାନଙ୍କର ପିଲା କେନ୍ଦୁଝର ଜିଲ୍ଲା ତରଫରୁ ବା କେନ୍ଦୁଝର ଜିଲ୍ଲାର ନବୋଦୟ ବିଦ୍ୟାଳୟ ପାଇଁ ପରୀକ୍ଷା ଦେଇପାରିବ। ସେତେବେଳେ ତା'ର ରେସିଡେନ୍ସଟା କେଉଁଠୁ ଆସିବ? ରେସିଡେନ୍ସ କଥା ହେଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। କଥା ହେଲା କ'ଣ, ଯେହେତୁ ଇଏ କଟକର ଲୋକ, ଆର ରେସିଡେନ୍ସ କେଉଁଠି ଅଛି? କଟକର ରେସିଡେନ୍ସ ଅଛି। କଟକ ରେସିଡେନ୍ସ ଦେବାର ଆବଶ୍ୟକତା ନାହିଁ। ତେବେ କେଉଁଠିକାର ଦେବ? ଏଇ ଯେଉଁ କେନ୍ଦୁଝର ଜିଲ୍ଲାରେ ଏଇ ଯେଉଁ ପିଲାଟିର ବାପା ଯେଉଁଠି ଚାକିରି କରିଛନ୍ତି ବା ଯେଉଁଠି କାମ କରୁଛନ୍ତି ବା ଯେଉଁ ଜାଗାରେ ସେ ଏନଗେଜ୍ ଅଛନ୍ତି ବା ଯେଉଁ କମ୍ପାନୀରେ ଚାକିରି କରିଛନ୍ତି, ତାର ଅଥରିଟି ସେ କ'ଣ କରିବେ? ଗୋଟେ ସାର୍ଟିଫାଏ କରିକି ଦେବେ। ଫର୍ମଟାରେ ଗୋଟେ ସାର୍ଟିଫାଏ କରିକି ଦେବେ, ଯେଉଁଟାକି ତୁମର ଫର୍ମ ଫିଲ୍ଅପ୍ କରିବା ସମୟରେ ଅପଲୋଡ଼ ଦେବାକୁ ପଡ଼ିବ। ନଚେତ୍ କରିବା, ସେଇ ଯେଉଁ ଲୋକ ଯେଉଁଠି ଚାକିରି କରିଛନ୍ତି, ମନେକର କଟକର ପିଲା, ତାର ବାପା ଚାକିରି କରିଛନ୍ତି କେନ୍ଦୁଝର ଜିଲ୍ଲାର ଗୋଟେ ଯେକୌଣସି ବ୍ଲକର, ମନେକର ଏକ୍ସ ବ୍ଲକ ବା ଆମେ ଆନନ୍ଦପୁର କଥା କହିବା ବା ହରିଚନ୍ଦନପୁର କଥା କହିବା ବା ଘଟଗାଁ କଥା କହିବା, ଏସବୁ ବ୍ଲକ ରହିଛି। ଏ ବ୍ଲକରେ ଯେଉଁଠି ହେଲେ ସେ ଚାକିରି କରିଛନ୍ତି, ତାହେଲେ ସେ କେଉଁଠୁ ଆଣିବେ ରେସିଡେନ୍ସ? ସେ ରେସିଡେନ୍ସରେ ଫିଲ୍ଅପ୍ କରିବେ। ଏଠି ତାଙ୍କର ଅଥରିଟି, ମନେକର ସିଏ ଜଣେ ଶିକ୍ଷକ, ସେ ଜଣେ ଟିଚର, ତେଣୁ ତାଙ୍କର ଅଥରିଟି କିଏ ହେଲେ? HM ହେଲେ ତାଙ୍କର ଅଥରିଟି। ସିଏ ଗୋଟେ ସାର୍ଟିଫାଏ କରିକି ଦେଇପାରିବେ। ମନେକର ଜଣେ ବ୍ଲକର ଷ୍ଟାଫ୍ ଅଛନ୍ତି, ବ୍ଲକର ଷ୍ଟାଫ୍, ତାଙ୍କର ଅଥରିଟି ହେଲେ BDO। BDO ତାଙ୍କୁ ଗୋଟେ ସାର୍ଟିଫାଏ ଦେଇପାରିବେ। ମନେକର ତହସିଲର ଜଣେ ଏମ୍ପ୍ଲୟି ଅଛନ୍ତି, ତାଙ୍କ ଘର ହେଉଛି ମନେ କରାଯାଉ କୋରାପୁଟ। କୋରାପୁଟରୁ ଆସିକି ସେ ଏଠି ଚାକିରି କରିଛନ୍ତି। ସେ ଯେତେବେଳେ ନବୋଦୟ ପରୀକ୍ଷା ଦେବେ, ତାଙ୍କର ରେସିଡେନ୍ସ କେଉଁଠିକାର ଦେବେ? ସିଏ ଏଇ ଜାଗାରେ ରହୁଛନ୍ତି ବୋଲି, କେନ୍ଦୁଝର ଜିଲ୍ଲାରେ ରହୁଛନ୍ତି ବୋଲି ତାଙ୍କର ରେସିଡେନ୍ସଟା ଦେବାକୁ ପଡ଼ିବ। ତେବେ କ'ଣ ଦେବେ ସିଏ? ଏଇ ଯେଉଁ ତହସିଲ ଅଫିସରେ ସେ ଚାକିରି କରିଥିବାରୁ ତହସିଲଦାରଙ୍କ ପାଖରୁ ସିଏ ଗୋଟେ ସାର୍ଟିଫାଏ ନେଇକି ଆସିବେ ବା ସାର୍ଟିଫିକେଟ୍ ନେଇକି ଆସିବେ, ଯେଉଁଟାକି ଫର୍ମ ଫିଲ୍ଅପ୍ କରିବା ସମୟରେ ଅପଲୋଡ଼ ଦେବାକୁ ପଡ଼ିବ। ଆଉ ଗୋଟେ କଥା, ମନେ କରାଯାଉ ଗୋଟେ ପିଲା, ତା ବାପା ଚାକିରି କରିନାହାନ୍ତି। ମନେ କରାଯାଉ ସେ ପିଲାର ବାପା ଚାକିରି କରିନାହାନ୍ତି, ସିଏ ଆସିକି ଗୋଟେ ଜାଗାରେ କାମ କରୁଛନ୍ତି, ଲେବର କାମ କରୁଛନ୍ତି ବା କୌଣସି ଗୋଟେ କମ୍ପାନୀରେ ଅଛନ୍ତି, ସେ ଚାକିରି କରିନାହାନ୍ତି। ତେବେ ସିଏ କେଉଁଠୁ ଆଣିବେ ସାର୍ଟିଫାଏ? ସାର୍ଟିଫାଏ କେଉଁଠୁ ଆଣିବେ? ସାର୍ଟିଫିକେଟ୍ କ'ଣ ଲେଖିବେ? ସାର୍ଟିଫିକେଟ୍ରେ ଲେଖା ହେବ, ସରପଞ୍ଚ ଲେଖିବେ ଯେ ଏଇ ଲୋକ ସିଏ ଆସିକି କେନ୍ଦୁଝର ଜିଲ୍ଲାର ଏଇ ବ୍ଲକରେ ଆମ ପଞ୍ଚାୟତର ଏଇ ଜାଗାରେ କାର୍ଯ୍ୟ କରୁଅଛି। ଏଇ ପ୍ରକାର ସାର୍ଟିଫାଏ ଲେଖାଯାଇପାରିବ। ଏଇଟା ସାର୍ଟିଫାଏ କଲେ କ'ଣ ହେବ? ସେଇଟା ଅପଲୋଡ଼ ଦେବାକୁ ପଡ଼ିବ during the time of admission. ଏ ହେଲା ପ୍ରଥମ ନିୟମ। ମନେ କରାଯାଉ ଗୋଟେ ପିଲାର ବାପା ସିଏ ଚାକିରି କରିନାହାନ୍ତି, ତା ବାପା ଆସିକି କୌଣସି ଲେବର କାମ କରୁଛନ୍ତି, କେଉଁଠି ଜାଗାରେ କାମ କରୁଛନ୍ତି। ତେବେ ସେ କ'ଣ କରିବେ? ତାଙ୍କର ତ ଅଥରିଟି ନାହାନ୍ତି, ତାଙ୍କର ତ ସେ ତହସିଲରେ ଚାକିରି କରିନାହାନ୍ତି, ବ୍ଲକରେ ଚାକିରି କରିନାହାନ୍ତି ବା କୌଣସି ଅଫିସରେ ଚାକିରି କରିନାହାନ୍ତି। ତେବେ ସେ କେଉଁଠୁ ଆଣିକି ଦେବେ? ସେ କ'ଣ କରିବେ? ତାଙ୍କର ସିଏ ଯେଉଁ ଜାଗାରେ କାମ କରୁଛନ୍ତି, ସେ କାମ କରୁଥିବା ଜାଗା ନିଶ୍ଚିତ ଭାବରେ ସେଇଟା ଗୋଟେ ପଞ୍ଚାୟତରେ ହେଇଥିବ ବା NAC area ହେଇଥିବ। ଯଦି ପଞ୍ଚାୟତରେ ହେଇଥିବ, ତାହେଲେ ସେ ସରପଞ୍ଚଙ୍କ ପାଖରୁ ଗୋଟେ ଲେଖା ନେଇକି ଆସିବେ। ସରପଞ୍ଚ ସାର୍ଟିଫାଏ କରିବେ ଯେ ଅମୁକ ଲୋକ ବା ଏଇ ଲୋକ ଆମ ଜିଲ୍ଲାରେ ଆସିକି ଆମ ଜିଲ୍ଲାର ଏଇ ବ୍ଲକର ଏଇ ପଞ୍ଚାୟତରେ କାମ କରୁଛନ୍ତି ଏବଂ ତାଙ୍କର ପିଲାଟି ପଞ୍ଚମ ଶ୍ରେଣୀରେ ଏଇ ବିଦ୍ୟାଳୟରେ ପାଠ ପଢ଼ୁଅଛି। ଏ କଥାକୁ ସେ ସାର୍ଟିଫାଏ କରିବାକୁ ପଡ଼ିବ, ଯେଉଁ ଲେଖାଟା ଆମର ଫର୍ମ ଫିଲ୍ଅପ୍ କରିବା ସମୟରେ ଆବଶ୍ୟକ ହେବ। ଆବଶ୍ୟକ ସମୟରେ ଏଇମାନେ ସେମାନଙ୍କର ଜବ୍ କାର୍ଡ଼ ମଧ୍ୟ ଦେଇପାରନ୍ତି ଗୋଟେ ପ୍ରୁଫ୍ ହିସାବରେ, ବା ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଆମେ ଦେଇପାରନ୍ତି। ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଦିଆଯାଇପାରେ, ଯେଉଁଟାକି ଗୋଟେ ଆମର ଗୋଟେ ପ୍ରୁଫ୍ ହିସାବରେ ଯେ ସେ ଏଇ ଜାଗାରେ ରହୁଛନ୍ତି ଏବଂ ତାଙ୍କ ପିଲା ଏଇ ଜିଲ୍ଲାର ଏଇ ଗାଁରେ ପାଠ ପଢ଼ୁଛି। ଏହା ସହିତ ଆଉ କ'ଣ ନିୟମ ଅଛି ଆମେ ଜାଣିବା। ବର୍ତ୍ତମାନ ଆଉ କ'ଣ ନିୟମ ରହିଛି? ଆଉ ଗୋଟେ ନିୟମ ରହିଛି, ଆମେ କେଉଁ ସ୍କୁଲର ପିଲାମାନେ ପରୀକ୍ଷା ଦେବେ। ଆମର ବହୁତ ପ୍ରାଇଭେଟ୍ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି। ତେବେ ତା ପାଇଁ ନିୟମ କ'ଣ ରହିଛି? ଆମର ସରକାରୀ ସ୍କୁଲ ଅଛି, ବେସରକାରୀ ସ୍କୁଲ ଅଛି। ତେବେ ବେସରକାରୀ ସ୍କୁଲ ବା ଯେଉଁ ପ୍ରାଇଭେଟ୍ ସ୍କୁଲ କଥା କହୁଛନ୍ତି, ସେ ପ୍ରାଇଭେଟ୍ ସ୍କୁଲ ପାଇଁ କ'ଣ ନିୟମ ରହିଛି? ପ୍ରାଇଭେଟ୍ ସ୍କୁଲର ଗୋଟେ NOC ରହିଥାଏ। NOC, ଯେଉଁ ସ୍କୁଲର NOC ନଥାଏ, ତାର ପିଲାମାନେ ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଦେବା ପାଇଁ ଇଲିଜିବୁଲ୍ ହେଇପାରନ୍ତି। କିନ୍ତୁ ଅସୁବିଧା କ'ଣ? ସେମାନେ ଯଦି କ୍ୱାଲିଫାଏ କରିବେ ବା ନବୋଦୟରେ ସେମାନେ ସିଲେକ୍ଟେଡ଼ ହେଇଯିବେ, ସେତେବେଳେ ଯଦି ସେମାନଙ୍କର NOCଟା ନଥିବ, ତେବେ ସେ ପିଲାଟି ଆଉ ଆଡ଼ମିସନ୍ କରିପାରିବ ନାହିଁ। ତେଣୁ ଏଥିପାଇଁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତେଣୁ NOC ଥିବା ସ୍କୁଲର ପିଲାମାନେ, ପ୍ରାଇଭେଟ୍ ସ୍କୁଲର ପିଲାମାନେ, ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ। କିନ୍ତୁ ଯଦି ବର୍ତ୍ତମାନ NOC ନାହିଁ, ଯଦି NOC ନାହିଁ, ସେମାନେ ଯେତେବେଳେ ଫର୍ମ ଫିଲ୍ଅପ୍ ଲେଖା ହେବ, ସେଠି କ'ଣ ଲେଖା ହେବ? ଗଭର୍ଣ୍ଣମେଣ୍ଟ ଥିବ, ଆଉ ଗୋଟେ ରହିଛି ରିକଗ୍ନାଇଜ୍ଡ।
ତେଣୁ ସେତେବେଳେ ଫର୍ମ ଫିଲ୍ଅପ୍ କରିବେ କ'ଣ? ରିକଗ୍ନାଇଜ୍ଡ ବୋଲି ଲେଖିବେ। କ'ଣ ଲେଖିବେ? ରିକଗ୍ନାଇଜ୍ଡ ବୋଲି ମେଣ୍ଟେନ୍ କରିବେ, ଯାହାଫଳରେ କି ସେଇଟା ଫର୍ମଟା ଆପ୍ଲାଏ ସେମାନେ କରିପାରିବେ। ଆଉ କ'ଣ ନିୟମ ରହିଛି? ମନେ କରାଯାଉ ତୃତୀୟ, ଚତୁର୍ଥ, ପଞ୍ଚମ ଏଇ ତିନିଟା କ୍ଲାସ୍ ରହିଛି। ଏଇ ତିନିଟା କ୍ଲାସ୍ରେ ମନେ କରାଯାଉ ଗୋଟିଏ ପିଲା ଏଇ ତୃତୀୟ, ଚତୁର୍ଥ, ପଞ୍ଚମ ଭିତରେ ଗୋଟିଏ ଦିନ ସହରାଞ୍ଚଳ ସ୍କୁଲରେ ମନେକର ପଢ଼ିଛି, ସହରାଞ୍ଚଳ ସ୍କୁଲରେ ପଢ଼ିଛି, ତାପରେ ଆସିକି ସେ ଗ୍ରାମାଞ୍ଚଳରେ ଆଡ଼ମିସନ୍ କଲା। କେଉଁଠି ପଢ଼ୁଥିଲା? ସହରାଞ୍ଚଳରେ ପଢ଼ୁଥିଲା। ଆଡ଼ମିସନ୍ କଲା କେଉଁଠି? ଗ୍ରାମାଞ୍ଚଳରେ। ଏଇ ତୃତୀୟ, ଚତୁର୍ଥ, ପଞ୍ଚମ କଥା କୁହାଯାଉଛି। ଯଦି ତୃତୀୟ, ଚତୁର୍ଥ, ପଞ୍ଚମ ଭିତରେ ଗୋଟିଏ ବି ଦିନ ସେ ସହରାଞ୍ଚଳରେ ପଢ଼ିଥିବ, ତେବେ ସେ ଫର୍ମ ଫିଲ୍ଅପ୍ କଲାବେଳେ ସହରାଞ୍ଚଳରେ ହିଁ କାଉଣ୍ଟ ହେବ। ଫର୍ମ ଫିଲ୍ଅପ୍ କଲାବେଳେ ସହରାଞ୍ଚଳରେ କାଉଣ୍ଟ ହେବ, ସିଏ ଆଉ ଗ୍ରାମାଞ୍ଚଳରେ କାଉଣ୍ଟ ହୋଇପାରିବ ନାହିଁ। ଯେତେବେଳେ ଫର୍ମ ଫିଲ୍ଅପ୍ କରିବ, ସେତେବେଳେ ସହରାଞ୍ଚଳ ମେଣ୍ଟେନ୍ କରିବାକୁ ପଡ଼ିବ ବା ସହରାଞ୍ଚଳ ମେନସନ୍ କରିବାକୁ ପଡ଼ିବ। ବର୍ତ୍ତମାନ ପିଲାମାନେ ଦେଖ, ମୋ ପାଖରେ ଗୋଟେ ଫର୍ମ ରହିଛି। ଏଇ ଫର୍ମଟା ଫିଲ୍ଅପ୍ କେମିତି କରିବ? ଫର୍ମ ଫିଲ୍ଅପ୍ କଲାବେଳେ ଯଦି ତୁମେ ତ୍ରୁଟି କରିଦେବ, ତାହେଲେ ପରୀକ୍ଷା ଦେବାରୁ ବଞ୍ଚିତ ହେବ। ତେଣୁ ଯେତେବେଳେ ଫର୍ମ ଫିଲ୍ଅପ୍ କରିବ, ଟିକେ କେୟାରଫୁଲି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ଏଇଠି ରହିଛି, ଦେଖ ପିଲାମାନେ, ତୁମର ଯାହା ଯାହା ଦିଆଯାଇଛି ସେ ଅନୁସାରେ ମୁଁ କହିଦେଉଛି। ବର୍ତ୍ତମାନ ଏଇଠି ରହିଛି, "Certified that the information given below are correct in respect of"। ଏଠି କ'ଣ ଲେଖିବା? Name of the student. Name of the ଷ୍ଟୁଡେଣ୍ଟରେ ଯାହା ଲେଖିବା, ପିଲାଟାର ନାଁ ମେନସନ୍ କରିବା। ମନେକର ଏଠି ଲେଖା ହେଇଛି, ଆମର ନାଁ ରହିବ ଆର୍ୟନ ଅର୍ଣ୍ଣବ। ମନେକର ଏଇଟା ରହିଲେ ଆର୍ୟନ ଅର୍ଣ୍ଣବ ରହିଛି, ସେଟାକୁ ଆମେ କ୍ୟାପିଟାଲ ଲେଟରରେ ଲେଖିବା, ହେଲା କି? ତାପରେ ରହିଛି ଦେଖ ପିଲାମାନେ, "Who is studying in class V in"। In ମାନେ ଏଠି ସ୍କୁଲ ନାଁ ମେନସନ୍ କରିବା। ସ୍କୁଲ ନାଁଟା ମନେକର ଲେଖାଯାଇଛି, ଯେକୌଣସି ଗୋଟେ ସ୍କୁଲ ନାଁ ଲେଖିବା ଆମେ। ସ୍କୁଲ ନାଁଟା ଆମେ ଲେଖିବା ଗୋପାଳପୁର ପ୍ରାଇମେରୀ ସ୍କୁଲ ବା ଯାହା ଲେଖା ହେଇଛି ସେଠି ଆମେ ମେନସନ୍ କରିବା। ତାପରେ ଲେଖାଯାଇଛି ନେମ୍ ଅଫ୍ the school, ତାମାନେ ଏଇଟା ଆମେ ନେମ୍ ଅଫ୍ the school ଲେଖିଦେଲେ। ତାପରେ ଫାଦର୍ସ ନେମ୍। ଫାଦର୍ସ ନେମ୍ ଯାହା ହେଇଥିବ, ସେଟାକୁ ମଧ୍ୟ ଆମେ କ୍ୟାପିଟାଲ ଲେଟରରେ ଲେଖିବା। ତାପରେ ରହିଛି ଦେଖ ପିଲାମାନେ, ମଦର୍ସ ନେମ୍। ମଦର୍ସ ନେମ୍ ମଧ୍ୟ ଆମେ କ୍ୟାପିଟାଲ ଲେଟରରେ ଲେଖିବା। ତାପରେ ରହିଲା name of the guardian and relationship if। ଦେଖ, ଏଇଠି କ'ଣ ହୁଏ? ମନେ କରାଯାଉ ଜଣଙ୍କର ବାପା ମା ସେଠି ନାହାନ୍ତି, ସେ କଣ୍ଡିସନରେ ଆମେ ଗାର୍ଡ଼ିଆନ୍ ନାଁଟାକୁ ମେନସନ୍ କରିପାରିବା। ମାମୁଁ ଘରେ ରହୁଛି ହଉ ବା କକା ପାଖରେ ରହୁଛି ହଉ ବା ବଡ଼ବାପା ପାଖରେ ରହୁଛି ହଉ ବା ମାଉସୀ ପାଖରେ ରହୁଛି ହଉ, ଯାହା ସହିତ ସେ ରହୁଛି, ତାର ଗାର୍ଡ଼ିଆନ୍ ନାଁଟା ଆମେ ଲେଖିପାରିବା। ତାପରେ ଆସିଗଲା ଦେଖ ପିଲାମାନେ, date of birth. Date of birth fill up କରିବାରେ କିଛି ଅସୁବିଧା ନାହିଁ। ତୁମର ପ୍ରଥମେ ଲେଖିବ ଡେଟ୍। ମନେକର ଗୋଟେ ପିଲାର ଏମିତି ଦିଆଯାଇଛି ଡେଟ୍ ଫିଲ୍ଅପ୍ କରିବା ପାଇଁ, ହେଲା କି? ତୁମେ ତ ଫର୍ମ ଫିଲ୍ଅପ୍ କରିବ ଅନଲାଇନ୍ରେ, କିଛି ଅସୁବିଧା ନାହିଁ। ଏଇଟା ରହିଲା ଡେଟ୍, ଇଏ ହେଇଗଲା ତୁମର ମନ୍ଥ, ଏଇଟା ଆସିଗଲା ତୁମର ମସିହା ବା ଇୟର୍। ତୁମେ ମନେକର ଗୋଟେ ପିଲାର 5/3/2013ରେ ଜନ୍ମ ହେଇଛି। ତେଣୁ ଆମେ ଏମିତି ଲେଖିବା କି 5/3/2013 ଏମିତି ଲେଖିବା କି? ଏମିତି ଲେଖିବା ନାହିଁ। ତେବେ କେମିତି ଲେଖିବା? ତାହେଲେ ଆମେ କେମିତି ଲେଖିବା? 05, ଏଠି ଲେଖିବା 03, ଏଇଟା ଲେଖିବା 2013। ଏଇ ଅନୁସାରେ ଆମେ ଫର୍ମଟି ଫିଲ୍ଅପ୍ କରିବା। ତାପରେ ଆସିଲା ଦେଖ ପିଲାମାନେ, ଇନ୍ ୱାର୍ଡ଼ସ୍ ମଧ୍ୟ ସେଟାକୁ ଲେଖିବାକୁ ପଡ଼ିବ। ଯେବେ ତାର ଜନ୍ମ ତାରିଖ ହୋଇଥିବ, ସେଟାକୁ ୱାର୍ଡ଼ସରେ ମେନସନ୍ କରିବ। ତାପରେ ଜେଣ୍ଡର ରହିଛି ଦେଖ, ଜେଣ୍ଡରଟା ପୁଅ ପିଲା ହେଲେ ବୟ ଲେଖିବ, ଝିଅ ପିଲା ହେଲେ ଗର୍ଲ ଲେଖିବ। ତାପରେ ତୁମର କ୍ୟାଟାଗୋରୀ ରହିଛି। କ୍ୟାଟାଗୋରୀ ତୁମର ରହିଛି ଜେନେରାଲ ରହିଛି, OBC ରହିଛି, SC ରହିଛି, ST ରହିଛି। ତୁମର ଯାହା କ୍ୟାଟାଗୋରୀ ଯାଉଛି, ସେଇ କ୍ୟାଟାଗୋରୀଟାକୁ ତୁମେ ଟିକ୍ କରିବ। ନେଚର ଅଫ୍ ଡିଜାବିଲିଟି ଦେଖ, ଏଠି ଫିଜିକାଲି, ଭିଜୁଆଲି, ହିୟରିଂ ଆଉ percentage of disability, percent of disability, ସେଇଟା ତୁମେ ଡାକ୍ତର ପାଖରୁ ବା ତୁମର ଯାହା ସାର୍ଟିଫିକେଟ୍ ଥିବ, ସେ ଅନୁସାରେ ତୁମେ ସେଇଟାକୁ ମେନସନ୍ କରିବ। ତାପରେ ରହିଗଲା ତୁମର ଆଧାର ନମ୍ବର। ଆଧାର ନମ୍ବରଟା ସମସ୍ତଙ୍କ ପାଖରେ ରହିଛି, ତେଣୁ ଆଧାର ନମ୍ବରଟା ସେଠି ତୁମେ ମେନସନ୍ କରିବ। ତାପରେ ରହିଛି ଆଡ୍ରେସ୍। ଆଡ୍ରେସ୍ ମାନେ ଯିଏ ଯେଉଁ ଜାଗାର ପିଲା, ତାର ଆଡ୍ରେସଟା ସେ ସେଇଠି ମେନସନ୍ କରିବ। କାରଣ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ୁଛି, ତେଣୁ ରେସିଡେଣ୍ଟ ଅନୁସାରେ ତୁମେ ତୁମର ଆଡ୍ରେସକୁ ଫିଲ୍ଅପ୍ କରିବ। ତାପରେ ଯାହା ଯାହା ରହିଛି, ନ୍ୟାସନାଲିଟି ରହିଛି, ରିଲିଜିଅନ୍ ରହିଛି, ତାପରେ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ଏଇଟା ଗୋଟେ ବଡ଼ କଥା। ମନେ କରାଯାଉ ଗୋଟେ ପିଲାଟେ ଓଡ଼ିଆରେ ପରୀକ୍ଷା ଦେବା ପାଇଁ ଚାହୁଁଛି, ଓଡ଼ିଆ ମିଡ଼ିୟମରେ, ସିଏ ଓଡ଼ିଆ ଲେଖିବ। ଯେ ଇଂରାଜୀ ମିଡ଼ିୟମରେ ପରୀକ୍ଷା ଦେବା ପାଇଁ ଚାହୁଁଛି, ସେ ଇଂରାଜୀ ମିଡ଼ିୟମରେ ପରୀକ୍ଷା ଲେଖିବ। କ'ଣ ଲେଖିବ ସେଠି? ଯେତେବେଳେ ଫର୍ମ ଫିଲ୍ଅପ୍ କରିବ, ସେଠି ଇଂଲିଶଟାକୁ ମିଡ଼ିୟମଟାକୁ ଚୁଜ୍ କରିବାକୁ ପଡ଼ିବ। ସେଠି ଇଂଲିଶ ମିଡ଼ିୟମଟାକୁ ଚୁଜ୍ କରିବାକୁ ପଡ଼ିବ। ଯେଉଁ ପିଲାଟା ଓଡ଼ିଆ ମିଡ଼ିୟମରେ ପରୀକ୍ଷା ଦେବା ପାଇଁ ଚାହୁଁଛି, ସେ ଓଡ଼ିଆ ମିଡ଼ିୟମଟାକୁ ଚୁଜ୍ କରିବାକୁ ପଡ଼ିବ। ବେଳେବେଳେ ଏମିତି ଅସୁବିଧା ହୁଏ, ଟିକେ କେୟାରଫୁଲି ଯଦି ଫର୍ମ ଫିଲ୍ଅପ୍ ନ କରିବା, ଯେଉଁ ପିଲାଟା ଓଡ଼ିଆ ମିଡ଼ିୟମର, ସେ ଯଦି ଭୁଲରେ ଇଂଲିଶ ମାରିଦେଇଥିବ, ତା ପାଇଁ ଗୋଟେ ଇଂଲିଶ ମିଡ଼ିୟମର କ୍ୱେଶ୍ଚନ୍ ଆସିବ, ସେତେବେଳେ ସେ କୌଣସି ପ୍ରଶ୍ନର ସମାଧାନ କରିପାରିବ ନାହିଁ। ଯଦି ଜଣେ ଇଂଲିଶ ମିଡ଼ିୟମର ପିଲା ଅଛି, ସେ ଓଡ଼ିଆ ମିଡ଼ିୟମଟାକୁ ମନେକର ଟିକ୍ କରିଦେଇଛି ଯେତେବେଳେ ଫର୍ମ ଫିଲ୍ଅପ୍ କରିଛି, ସେ ସମୟରେ ଗୋଟେ ପ୍ରଶ୍ନ ଆସିବ ଓଡ଼ିଆ ମିଡ଼ିୟମରେ ଆସିଲେ ଇଂଲିଶ ମିଡ଼ିୟମର ପିଲା ତାକୁ ପଢ଼ିପାରିବ ନାହିଁ କି ତାର କୌଣସି ସମାଧାନ କରିପାରିବ ନାହିଁ। ତେଣୁ ଏଥିପାଇଁ ଯଥେଷ୍ଟ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଫାଷ୍ଟ ଚାରିଟା ପଏଣ୍ଟ ରହିଛି। ଏଇ ଚାରିଟା ପଏଣ୍ଟ କେମିତି ଫର୍ମ ଫିଲ୍ଅପ୍ କରିବ, ସେଟା ହେଲା ଇମ୍ପୋର୍ଟାଣ୍ଟ। ପ୍ରଥମେ ଆମେ ଦେଖିଦେବା, ଏଠି ଲେଖା ହେଇଛି name of the school, studied class III, ମାନେ ତୃତୀୟ, ଚତୁର୍ଥ, ପଞ୍ଚମ, ଭିଲେଜ୍ ଆଉ ପ୍ଲେସ୍ ଲେଖିବା। ଏଇଠି ତୃତୀୟ ଶ୍ରେଣୀରେ ସେ କେଉଁ ସ୍କୁଲରେ ପଢ଼ୁଥିଲା, ଏଇଟା ଆମେ ଲେଖିବା। ତାପରେ ଆସିଗଲା ଦେଖ ପିଲାମାନେ, ଯେଉଁ ସ୍କୁଲଟାରେ ସେ ପଢ଼ୁଥିଲା ସେଇଟା ତାର ଲୋକେସନଟା କ'ଣ, ସହରାଞ୍ଚଳ ନା ଗ୍ରାମାଞ୍ଚଳ? ସହରାଞ୍ଚଳ କହିଲେ ସେଟାକୁ ଆମେ ଅର୍ବାନ ବୋଲି ଲେଖିବା, ନହେଲେ କ'ଣ ଲେଖିବା? ରୁରାଲ ବୋଲି ଲେଖିବା। ଯଦି ସହରାଞ୍ଚଳ ନ ହେଇକି ଗ୍ରାମାଞ୍ଚଳ ହେଇଥିବ, ସେଟାକୁ ଆମେ ଲେଖିବା ଏଠି, ସେଇଟାକୁ ଆମେ ଲେଖିବା। ଯଦି ଏଠି ସହରାଞ୍ଚଳରେ ପଢ଼ୁଛି, ସହରାଞ୍ଚଳ ଲେଖିବା। ଯଦି ଗ୍ରାମାଞ୍ଚଳରେ ପଢ଼ୁଛି, ତାହେଲେ ଗ୍ରାମାଞ୍ଚଳ ଲେଖିବା। ସେମିତି ପଞ୍ଚମ ଶ୍ରେଣୀରେ ମଧ୍ୟ କେଉଁ ଅଞ୍ଚଳରେ ପଢ଼ୁଛି, ସହରାଞ୍ଚଳରେ ପଢ଼ୁଛି ନା ଗ୍ରାମାଞ୍ଚଳରେ ପଢ଼ୁଛି, ସେଇଟାକୁ ଆମେ ଏଠି ମେନସନ୍ କରିବା। ତେବେ ବର୍ତ୍ତମାନ ତାପରେ ରହିଛି ଦେଖ ମନ୍ଥ ଅଫ୍ ଜଏନିଂ, କେଉଁ ମାସରେ ସେ ଜଏନ୍ କରିଛି। ଏଠି ନିଶ୍ଚିତ ଭାବରେ ସେ ଏପ୍ରିଲ ମାସରେ ଜଏନ୍ କରିଥିବ। ଯେଉଁ ମାସରେ ଜଏନ୍ କଲା, ଯେଉଁ ମସିହା, ଏଠି ମସିହାଟାକୁ ଲେଖିବାକୁ ପଡ଼ିବ, ହେଲା କି? କାରଣ ଦିଆହେଇଛି month and year of joining, ଯେଉଁ ମାସରେ ଜଏନ୍ କଲା ଏବଂ କେଉଁ ମସିହାରେ ଜଏନ୍ କଲା ସେଟାକୁ ଲେଖିବା। ଏଠି ମଧ୍ୟ ସେଇ ଅନୁସାରେ ପିଲାଟା କେଉଁ ମସିହା, କେଉଁ ମନ୍ଥରେ ସେ ଜଏନ୍ କଲା ଏଠି ଲେଖିବା, ଏଠି ମଧ୍ୟ ଲେଖିବା। ତାପରେ ଆସିଗଲା month and year of passing। ଏଠି ସେ ପିଲାଟା ଏପ୍ରିଲ ମାସରେ ଯଦି ପଶିଛି, ତାହେଲେ ପାସ୍ କରିବ କେଉଁ ମାସରେ? ଏଠି ମାର୍ଚ୍ଚ ମାସରେ ପାସ୍ କରିବ। ମାର୍ଚ୍ଚ ମାସ, ସେ ମସିହାଟାକୁ ଆମେ ଏଠି ଲେଖିବା। ପୁଣି ଏଠି ଲେଖିବା ମାର୍ଚ୍ଚ ମାସ, କାରଣ ମାର୍ଚ୍ଚ ମାସରେ ତ ପିଲାଟା ପାସ୍ କରିଥିବ ନା। କାରଣ ପିଲାଟି ପାସ୍ କରିବା ପାଇଁ ସମୟଟା କ'ଣ? ମାର୍ଚ୍ଚ ମାସରେ ଆମର ପରୀକ୍ଷା ହୁଏ, ଏପ୍ରିଲରେ ଏଣ୍ଟ୍ରି ହୁଏ, ମାର୍ଚ୍ଚରେ ପରୀକ୍ଷା ହୁଏ। ତାପରେ ଏଇଠି କିନ୍ତୁ ଆମେ ଲେଖିବା କଣ୍ଟିନ୍ୟୁଇଂ, କାରଣ ଆମର ପଞ୍ଚମ ଶ୍ରେଣୀ ପରୀକ୍ଷାଟି ସରିନଥିବ, ପିଲାଟି ନବୋଦୟ ପରୀକ୍ଷା ଦେବ, ଏଇଟା ତା ପୂର୍ବରୁ ଆମେ ଫର୍ମ ଫିଲ୍ଅପ୍ କରୁଛନ୍ତି, ତେଣୁ ଏଠି ଆମେ କଣ୍ଟିନ୍ୟୁଇଂ ବୋଲି ଲେଖିବା। ତାପରେ ରହିଛି ନେମ୍ ଅଫ୍ the block, ଯେଉଁ ବ୍ଲକରେ ପିଲାଟି ପରୀକ୍ଷା ଦେଉଛି ସେଇ ବ୍ଲକଟା ଲେଖିବ। ତାପରେ ତାର ଡିଷ୍ଟ୍ରିକ୍ଟ ଲେଖିବ ଏବଂ ଷ୍ଟେଟ୍ ଲେଖିବ। ଇଏ ହେଲା ତୁମର ଫର୍ମ ଫିଲ୍ଅପ୍ କରିବା ପାଇଁ ମିନିମମ୍ ନିୟମ। ଏଇ ଅନୁସାରେ ତୁମକୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ପିଲାମାନେ, ଯଦି ଚ୍ୟାନେଲଟିକୁ ଏଯାଏ ତୁମେ ସବସ୍କ୍ରାଇବ୍ କରିନାହଁ, ତେବେ ବିଳମ୍ବ ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସ୍କିପ୍ ନକରି ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କର, ପ୍ରତ୍ୟେକ ନିୟମ ଜାଣିପାରିବ। ଏବଂ ଯଦି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଏଇ ଚ୍ୟାନେଲ ମାଧ୍ୟମରେ ଆମେ ନୂଆ ନୂଆ ପାଠ, ନୂଆ ନୂଆ ଟ୍ରିକ୍ସ, ନବୋଦୟ ଏଣ୍ଟ୍ରାନ୍ସରେ କି ପ୍ରକାର ପ୍ରଶ୍ନ ପଡ଼ୁଛି, ତାର ସମାଧାନ କେମିତି ହେଇପାରିବ, ସେ ବିଷୟରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ଦିନ ଶିଖିବା।